ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତରେ ଥିବା ଭଣ୍ଡାରୀପଦାଠାରେ ବାବା ଖାଟୁଶ୍ୟାମ ନାରାୟଣଙ୍କର 19ତମ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳନ କରାଯାଇଛି। ସୂଚନା ଅନୁସାରେ ସକାଳ 10 ଘଟିକା ସମୟରେ ହଜାର ହଜାର ଭକ୍ତମାନେ ଦିବା 1 ଘଟିକା ପର୍ଯ୍ୟନ୍ତ ନିଶାନ ଯାତ୍ରାରେ ବାହାରିଥିଲେ। ତାପରେ ଖାଟୁଶ୍ୟାମ ନାରାୟଣଙ୍କର ପୂଜା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତମାନେ ପ୍ରିୟ ଠାକୁରଙ୍କୁ ଅତି ଭକ୍ତିର ସହ ପୂଜାର୍ଚ୍ଚନା କରିବା ସହିତ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଖାଟୁ ନାରାୟଣଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ। ଭକ୍ତମାନଙ୍କ କହିବା ଅନୁଯାୟୀ ଭଣ୍ଡାରୀପଡ଼ା ଗାଁର ଗୋପାଳ ଦାସ ନାମକ ଜଣେ ବ୍ୟକ୍ତି ଗଙ୍ଗା ନଦୀରେ ଗାଧୋଇବା ବେଳେ ବାବା ଖାଟୁ ନାରାୟଣଙ୍କୁ ପାଇଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କଲା ପରେ କିଛି ଭକ୍ତମାନେ ମିଶି ଏକ ସୁନ୍ଦର ମନ୍ଦିରଟିଏ ଗଢ଼ି ତୋଳିବା ସହିତ ପ୍ରଭୁଙ୍କର ପ୍ରତିଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା କରିବାର ଦାୟିତ୍ୱ ଗୋପାଳ ଦାସ ଓ ତାଙ୍କ ପରିବାରକୁ ଦିଆଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବା ଖାଟୁ ନାରାୟଣଙ୍କର ବାର୍ଷିକ ଉତ୍ସବ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନଙ୍କ ସମାଗମରେ ବହୁ ଧୁମଧାମରେ ପାଳିତ ହୋଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କୁମାର କାୟନ, ସେକ୍ରେଟାରୀ, ଶ୍ରୀ ବାବା ଖାଟୁ ଶ୍ୟାମ ନାରାୟଣ ଟ୍ରଷ୍ଟ।
ଏଇ ଯୋଉ ମହୋତ୍ସବଟା କେତେ ବର୍ଷ ଧରି ଏଇ ଚାଲି ଆସୁଅଛି?
19 ବର୍ଷ ହେଲା ମହୋତ୍ସବ ଏହି ଆସୁଛି। ଆମ ମନ୍ଦିରରେ ଦୁଇଥର ମହୋତ୍ସବ ହୁଏ, ଗୋଟେ ଫାଲ୍ଗୁନ ମାସରେ, ଗୋଟେ କାର୍ତ୍ତିକ ମାସରେ। ଦୁଇଟା ମହୋତ୍ସବ ଆମେ ସବୁବେଳେ କରି ଆସୁଛୁ ସବୁ ବର୍ଷ।
ଖାଟୁ ଶ୍ୟାମ ନାରାୟଣ ହେଉଛନ୍ତି ତ ପ୍ରକୃତରେ ମାରୁଆଡ଼ୀଙ୍କ ଠାକୁର ଭଳି ଲାଗୁଛନ୍ତି, କିନ୍ତୁ ଆମର ଦାସ ବାବୁ କେମିତି ଆପଣ ଏଠି ଆସିକି ପୂଜା କରୁଛନ୍ତି?
ଏଇଟା ମାରୱାଡ଼ୀଙ୍କ ଠାକୁର ନୁହଁ, ଠାକୁର ସମସ୍ତଙ୍କର। ଇଏ ଆକ୍ଚୁଆଲି ହେଉଛନ୍ତି ମହାଭାରତର ବେଲାରସେନ, ବେଲାରସେନ ଠାକୁର। ଇଏ ଯେତେବେଳେ ନିଜର ମୁଣ୍ଡ ଦାନ କରିଥିଲେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସେ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ସେ କଳି ଯୁଗରେ ସେ ଶ୍ୟାମ ବାବା ନାଁରେ ପୂଜିତ ହେବେ। ଏବଂ ତାଙ୍କର ଆମ ନନା ତାଙ୍କୁ କଟକ କଲିକତାର ଗଙ୍ଗା ନଦୀରେ ପାଇଥିଲେ ଏବଂ ତାଙ୍କୁ ଆଦେଶ ହେଇଥିଲା ଯେ ସେଠି ଆଣି ଠାକୁରଙ୍କର ଏଠି ମନ୍ଦିର କରିବେ।
ଠାକୁରଙ୍କର ଯୋଉ ଭୂମି ପୂଜନ ଲେଖିଛନ୍ତି, ଏ ବାବଦରେ କଣ କହିବେ?
ଆମେ ମନ୍ଦିର ଏକ୍ସଟେନସନ୍ କରୁଛୁ, ତ ମନ୍ଦିରର ପ୍ରାଙ୍ଗଣଟା ଆଉ ଟିକେ ବଡ଼ କରୁଛୁ। ଯେହେତୁ ଭକ୍ତଙ୍କର ପ୍ରଭାବ ବଢ଼ିଲାଣି, ଭକ୍ତଙ୍କର ଆବାଗମନ ବଢ଼ିଲାଣି, ତେଣୁକରି ଆମେ ଅବିକା ନୂଆ ମନ୍ଦିର ଏକ୍ସଟେନସନ୍ କରୁଛୁ। ସେ ମନ୍ଦିର ପ୍ରସ୍ତୁତିକରଣ କାର୍ଯ୍ୟ ପାଇଁ ଭୂମି ପୂଜନ 9 ତାରିଖ ଦିନ ହେବାକୁ ଯାଉଛି, 9 ମାର୍ଚ୍ଚ।
ପୂଜନ ଟ୍ରଷ୍ଟ ମାଧ୍ୟମରେ ହଉଛି ନା ପର୍ସନାଲ?
ଟ୍ରଷ୍ଟ ମାଧ୍ୟମରେ ପୂଜନ ହେଉଛି।
ପରିଚୟଟା?
ହଁ, ମୁଁ ଗୋପାଳ ଦାସ।
ଆପଣ ଯୋଉ ଗୋପାଳ ଦାସ, ପଞ୍ଚାୟତ ଏଟା?
ବମକୁରା ପଞ୍ଚାୟତ।
ଆପଣ ଯୋଉ ଏଇ ଖାଟୁ ନାରାୟଣଙ୍କୁ ପାଇଲେ, କେଉଁଠାରେ ପାଇଥିଲେ, ଏକ ବାବଦରେ କଣ କହିବେ?
ମୁଁ କଲିକତାରେ ଗଙ୍ଗା ନଦୀରେ ପାଇଥିଲି 2004 ନଭେମ୍ବର 25 ତାରିଖରେ। ପାଇଲା ପରେ ବାବାଙ୍କ ସ୍ୱପ୍ନ ହେଲା ପରେ ମୁଁ ଘରକୁ ଆଣିକି ଚାଳ ଘରେ ରଖିଦେଲି। ଚାଳ ଘରେ ରଖିକି ସବୁ ମିଡ଼ିଆ ବାଲାକୁ ଡାକିକି ମୁଁ ସମସ୍ତଙ୍କୁ ଜଣେଇଥିଲି। ମୁଁ ପାଇଛି ବୋଲି ପ୍ରମାଣ କିଛି ନାହିଁ, କିଏ କେବେ ଚୋରି କରିପାରିଥାନ୍ତି। ତେଣୁ ମିଡ଼ିଆ ସାହାଯ୍ୟରେ ମୁଁ ଅଲ୍ ଭାରତବର୍ଷକୁ ମୁଁ ଜଣେଇଦେଲି। ଜଣେଇଦେଲା ପରେ ସମସ୍ତେ ଭକ୍ତମାନେ ଆସିଲେ ଏବଂ ମାରୱାଡ଼ି ଭାଇମାନେ ଆସିଲେ। କିଏ କହିଲା 5 करोड़ रुपया देगा, कोई कहे 1 करोड़ रुपया देगा, बाबा को ले चलो, हम लोग को सब कुछ बना देंगे। तो बाबा तो ଗଲେ ନାହିଁ, ସେ ଏଇଠି ସବୁ ହେଲେ। ତାପରେ ମୋ ମା ଜାଗା ଡୋନେଟ୍ କଲା। ଡୋନେଟ୍ କଲା ପରେ ଟ୍ରଷ୍ଟି କଲୁ। ଟ୍ରଷ୍ଟି ସାହାଯ୍ୟରେ ମନ୍ଦିର, ଆଶ୍ରମ ଏବଂ ସାମନେ 9 ମାର୍ଚ୍ଚରେ ଭୂମି ପୂଜନ ହେବ, ସେଟା ଯାତ୍ରୀ ରହିବା ନିବାସ ବି କରାଯିବ। ଆଉ ମୋର ଇଚ୍ଛା ଅଛି ଡାକ୍ତର ମେଡ଼ିକାଲ କରିବା ପାଇଁ ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କାହା ଝିଅ ବାହାଘର ହେଉନି, ତାକୁ ସାହାଯ୍ୟ କରୁଛୁ ଆମେ, ଆମ ଟ୍ରଷ୍ଟି ସାହାଯ୍ୟ କରୁଛି। ମେଡ଼ିକାଲ ଖର୍ଚ୍ଚ ପାଇଁ ସଙ୍ଗେ ସଙ୍ଗେ ଯେତିକି ତାର ପ୍ରେସକ୍ରିପସନ୍ ଅଛି, ପ୍ରେସକ୍ରିପସନ୍ ଅନୁଯାୟୀ ଥରେ ଆମେ ଔଷଧ ଦେଉଛୁ, ଯାହାର ବ୍ରତଘର ବି କରୁଛୁ। ଏଇଭଳିଆ ଭଲ କାମ ଆମେ ଏଠି କରୁଛୁ। ଆଗକୁ ମୋର ଇଚ୍ଛା ଅଛି ଆହୁରି ଭଲ କାମ ଆମେ କରିବୁ, ଏଇଟା ମୋର ଆଶା।
କେତେ ବର୍ଷ ଧରି?
19 ବର୍ଷ, 19 ବର୍ଷ ହେଲା।
19 ବର୍ଷ ହେଲା। ମାନେ ଆଉ 19 ବର୍ଷ ଧରି ଆପଣ ପର୍ସନାଲ କରୁଛନ୍ତି ନା ଟ୍ରଷ୍ଟ ମାଧ୍ୟମରେ କରୁଛନ୍ତି?
ନା, ଟ୍ରଷ୍ଟ ମାଧ୍ୟମରେ।
ଟ୍ରଷ୍ଟ ମାନେ ଖାଟୁ ନାରାୟଣଙ୍କର ଟ୍ରଷ୍ଟ ଅଛି?
ନାଇଁ ନା, ଆମ ଖାଟୁ ନାରାୟଣ ଟ୍ରଷ୍ଟ ଧୁସୁରୀ।
मेरा नाम बजरंग लाल चिमनका है। मैं कटक से आया हूँ। मेरे एक मंडली श्री श्याम भक्त मंडल कटक, जो कि बाबा के कृपा से सेवा आज 13 साल से यहाँ देती आ रही है। देखिए, ये नीले पे असवार हैं और दातारों के दातार हैं और लखदातार हैं। जो भी इनसे मन से और पूरे मन से मांगा है, उन्हें सब कुछ मिला है। नहीं तो आज चारों दिशाओं हो कि इंडिया नहीं, इंडिया के बाहर भी चारों पूरे वर्ल्ड में आज इनकी मानता है और चारों तरफ इनका कार्यक्रम हो रहा है। आज 11 से, बहुत बड़े 11 से हम बताना हर्ष हो रहा है कि चाहे ऑस्ट्रेलिया हो चाहे मॉरिशस हो, चारों तरफ आज बाबा का जागरण हो रहा है।
डेवलप कैसे होंगे?
भूमि पूजा। भूमि देखिए क्या होता है ना, हर जगह सबके भगवान की अपनी मानता रहती है, कोई कुल देवता है तो काफ़ी सदस्यों की कुल देवता अलग अलग हैं, तो काफ़ी मेंबरों की इच्छा है कि यहाँ और भी मंदिर का निर्माण हो, जगह बने, कार्यक्रम सुचारू रूप से है। क्योंकि हमने 13 साल पहले जब भूमि पूजन करवाया था, सिर्फ 10 से 12-15 मेंबर आते थे और आज आपके सामने है कि लाखों में संख्या में यहाँ भीड़ आती है डेली। यहाँ तो हज़ारों में है, फिर भी लोग डेली दर्शन करने आते हैं, हर 11 और 12 दर्शन करने आते हैं। बोल हारे के सहारे की।